10 ଟଙ୍କାର ଖାଲି ଇୟର।
ନବୁ କିଛି?
ଲିଟରାଲି ଗାଇସ୍, ଆମେ ଆସି ପହଞ୍ଚି ସାରିଲୁଣୁ ମାଷ୍ଟର କ୍ୟାଣ୍ଟିନରେ। ବସ୍ ଭିଡ଼ିଓ ବନେଇବା ପାଇଁ। ଗାଇସ୍, ଏପଟେ ହେଉଛି ବିରିୟାନୀ।
ଏଇଟା ଫେଭରେଟ୍ ଜାଗାଟା ତୋର।
ସେଇଠିକି ଆମେ ଯିବୁ।
मोदी जी को कंप्लेन करो।
जल्दी से। और उसके बाद रेगिस्तान है। ट्रेन जा रही है। ଗାଇସ୍, ଆଜି ପଳଉଛି, ଆମେ ତାକୁ ଯାଇ ଛାଡ଼ିବା ପାଇଁ। ଆଉ ଏବେ ଘରକୁ ଆସିବ ନାହିଁ 2 ବର୍ଷ ପରେ। ବାଘ ବଦମାସି। Hi guys, welcome back to my another vlog. ତ ଆଜି ସୁଦିଦି ପଳେଇବ ଭୁବନେଶ୍ୱର। ତାକୁ ଯାଉଛି ମୁଁ ଟିକେ ଛାଡ଼ିବା ପାଇଁ, ହେଲ୍ପ କରିବା ପାଇଁ। ତାର ସବୁ ସାମାନ କରିବା ଲଗେଜରେ ପଶିବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ଆଉ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଚାଲୋ ଗାଇସ୍, ଫାଇନାଲି ଆମେ ରେଲୱେ ଷ୍ଟେସନରେ ଆସି ପହଞ୍ଚି ସାରିଲୁଣୁ। ଦେନ୍ ବାବା ଚାବି ଛାଡ଼ିକି ପଳେଇଥିଲେ, ମୁଁ ଆଇଛି ମାନେ ଚାବି ନେଇକି। ତାପରେ ଏଇଠି ଆମର ଟିକେଟ୍ ହେଉଛି, ଏଠି ତାର ଦିଦି ଅଛି। कितनी खुश हो भाई। ଗାଇସ୍, ଲିଟରାଲି ଆମ ଟ୍ରେନ୍ ଟିକେଟ୍ ହେଇଯାଇଛି। ଦେନ୍ ଆମେ ଯାଉଛୁ ଏବେ ୱେଟ୍ କରିବୁ। ତ ଏଇଠି ଆମ ମୁଁ ରାନୀ ଠିଆ ହେଇଛି, ମୋ ଡାର୍ଲିଂ, ମାନେ ମୋ ସ୍କୁଟି। ଦେନ୍ ଆମେ ଏଇଠି ସମସ୍ତେ ଠିଆ ହେଇଛୁ। ତ ଦିଦି यहाँ पर मेरे हीरो खड़ी है, इसका थोड़ा हुलिया देख लो। ହାଇ ଗାଇସ୍, ଲିଟରାଲି ଆମ ଟ୍ରେନ୍ ଆସି ପହଞ୍ଚିସାରିଲାଣି। ଦେନ୍ ଆମେ ଏଇଠୁ ଟ୍ରେନ୍ ଧରିକି କଟକ ଯିବୁ। ତ ଚାଲନ୍ତୁ ଯିବା। ଗାଇସ୍, ସେଇଠି ସୁଟ୍ ଦିଦି ଟିକେ ନାକୁ ଚିନ୍ତାରେ ପଡ଼ିଯାଇଛନ୍ତି, ଘର ଛାଡ଼ିକି ପଳେଇ ଆସିଛନ୍ତି। ଏଇ ଦେଖନ୍ତୁ କେମିତି ହସୁଛନ୍ତି। ଦେନ୍ ତାପରେ ଆମେ ସବୁଠୁ ଖରାପ ଲାଟ୍ରିନ୍ ପାଖରେ ଠିଆ ହେଇଛୁ, କାହିଁକିନା ଜାଗା ନାହିଁ। ଦେନ୍ ଏଇ ହେଲା ଟ୍ରେନ୍ର କିଛି ଭ୍ୟୁ। ତ ଆମେ ଏଇଠି କିଛି ଖାଇକି ଆସୁ, ଦିଦି ଖାଇକି ଆସି କେମିତି ତଳେ ଦିଦି ଶୋଇପଡ଼ିଛନ୍ତି ବାସ୍ ସେଇଟା। ମୁଁ ତ ମୁଣ୍ଡ ଖରାପ ହେଇଯାଉଛି ସେଠି ଠିଆ ହେଇକି। ତ ଦେନ୍ ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ସେଇଟା ବ୍ଲଗ୍ରେ ଦେଖ। ଗାଇସ୍, ସେଠି ସୂର୍ଯ୍ୟ ଠିଆ ହେଇକି ତ ଟ୍ରେନ୍ ଦେଖୁଥିଲେ, ଟ୍ରେନ୍ ଯାଇକି କେଉଁଠି ପହଞ୍ଚିଲାଣି। ତ ଲିଟରାଲି ଆମେ ଆସି କଟକରେ ପହଞ୍ଚିଗଲୁ। ତ ସେ ଯେଉଁ ଟ୍ରେନ୍ ଥାଏ ସେଇଟା ଆମର। ଦେନ୍ ଏପଟ ଯେଉଁ ଟ୍ରେନ୍ ଅଛି ସେ ବି ଯିବ ପୁରୀ, ଲେକିନ୍ ଆମେ ସେଥିରେ ଗଲୁନି, ଆମେ ଟିକେ ରେଷ୍ଟ ନେବୁ। ଦେନ୍ ଆମର ଫାଇନାଲ୍ ଟିକେଟ୍ ମାନେ ଆଗରୁ କରିଦେଇ ପଳେଇ ସେଠୁ ପୁରା ଆସିଛୁ। ଦେନ୍ ବାସ୍ ଆମେ ଟ୍ରେନ୍ ଆସିଲେ ଆମେ 9:25ରେ ଯିବୁ ଭୁବନେଶ୍ୱର ପାଇଁ। ତ ଚାଲନ୍ତୁ ଯିବା, ଏବେ ବସିବା, ରେଷ୍ଟ ଟିକେ ନେବା, ଦେନ୍ ତାପରେ ଯିବା।
'Cause every time that I try to run from the love,
guys, ତ ଆମେ ସିଡ଼ି ନ ଆସି ଲିଫ୍ଟରେ ଚଢ଼ିଲୁ। ଏଇଠି ଆମେ ଏବେ ତଳକୁ ଯାଉଛୁ 3 ନମ୍ବର ପ୍ଲାଟଫର୍ମକୁ। ତ ସେଇଠି ଆମେ ୱେଟ୍ କରୁଛୁ ଆମ ଟ୍ରେନ୍ର, ଟ୍ରେନ୍ ଆସିଲେ ଯିବୁ। ଦେନ୍ ମୁଁ କିଛି ଖାଇନଥିଲି, ଦିଦି ଏଇଠି ମୋ ପାଇଁ ପେଟିସ୍ ନେଇକି ଆସିଥିଲା, ତ ସେଇଟା ମୁଁ ବସି ଖାଇବି। ଦେନ୍ ଆମେ ଯିବା। ତାପରେ ଏଇ ଆମର ଏଇଠି ଯବାନ ମାନେ ସବୁ ଆସିଥିଲେ, ତାଙ୍କର କେଉଁଠି ବୋଧେ ଯାଉଛନ୍ତି କି କ'ଣ, ତାଙ୍କ ଟ୍ରଲି ବ୍ୟାଗ୍ ସବୁ ଏଇଠି ଅଛି। ଆମେ ଏପଟେ ଖାଉଥାଉ ଆଉ ତାଙ୍କୁ ବି ଅନେଇକି ଦେଖୁଥାଉ। ମାନେ କେତେ ଜଣ, 6-7 ଜଣ ପୁରା ଆସିଥିଲେ। ତ ସମସ୍ତେ ସେଇଠି ଦେଖନ୍ତୁ ଲିଫ୍ଟ ପାଖରେ ଠିଆ ହେଇଛନ୍ତି। ଦେନ୍ ମୁଁ ତାଙ୍କୁ ଠିଆ ହେଇକି ଦେଖୁଥିଲି। ଦିଦି କହୁଛି, ଏଇ ଜମା ଭିଡ଼ିଓ କନେ ଥାନାରେ ପୁରେଇଦେବି। ମୁଁ କହିଲି, କାଇଁ, ମୁଁ ଏମିତି କ'ଣ କରୁଛି କି? ଗାଇସ୍, 3 ନମ୍ବର ପ୍ଲାଟଫର୍ମ ଯେଉଁ ଟ୍ରେନ୍ ଆସି ଲାଗିଥାନ୍ତା, ସେଇଟା 4 ନମ୍ବର ପ୍ଲାଟଫର୍ମରେ ଲାଗିବ। ତ ସେଥିପାଇଁ ଆମେ ପୁଣି ତଳକୁ ଓହ୍ଲେଇକି ଆସିଲୁ ସେପଟରୁ। ତାପରେ ଏଇ 4 ନମ୍ବରରେ ୱେଟ୍ କରିବୁ, 9:25 ନା 43ରେ ଲାଗିଲେ ଆମେ ଯିବୁ। ଗାଇସ୍, ଲିଟରାଲି ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଲାଣି 4 ନମ୍ବର ପ୍ଲାଟଫର୍ମରେ। ଦେନ୍ ଆମେ ଏବେ ଧୀରେ ଧୀରେ ଯାଉଛୁ। ତାପରେ ଦେନ୍ ଆମେ ସିଟ୍ ବି ମିଳିଗଲା, ପଛକୁ ଆସିଲୁ। ତାପରେ ଏଇଠି ସୁଦିଦି ବସିଲା। ଦେନ୍ ମୁଁ ଗୋଟେ ଝରକା ପାଖରେ ବସିଛି। ଦେନ୍ ତାପରେ ଏଠି ଫ୍ୟାନ୍ ପବନ ଚାଲିଛି ଧୀରେ ଧୀରେ, ଟିକେ ଶାନ୍ତି ଲାଗିଲା ଫ୍ୟାନ୍ରେ ବସିକି। ଦେନ୍ ଆମ ଟ୍ରେନ୍ ଏବେ ଛାଡ଼ିବାକୁ ଯାଉଛି। ଦେନ୍ ଏବେ ଧୀରେ ଧୀରେ ଆମ ଟ୍ରେନ୍ ଛାଡ଼ିବାକୁ ଲାଗିଲାଣି। ଦେନ୍ ମୁଁ ଏଇଠି ବସିଛି ସାଇଡ଼୍ରେ, ତ ମୁଁ ଏଇଠି ଗୋଟେ ଭ୍ୟୁ ନେଉଛି। ଦେନ୍ ଆମ ଟ୍ରେନ୍ ଧୀରେ ଧୀରେ ଚାଲିବା ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ ଗାଇସ୍, ଦେଖିବା ଆଗକୁ କ'ଣ ହେଉଛି। ଟାଟା କଟକ। गाइस, यहाँ हमारा रेगिस्तान है, उसके साथ एक बड़ा सा समुंदर है। ଖାଲି ଫୁଲ, ଖାଲି ନିରୋଳା ଫୁଲ।
ଗୋଟେ ଦେଖ, ଟ୍ରେନ୍ ଯେଉଁ ରହିନଥିଲା, ସେଇଠି ଓହଳିକି ଫଟୋ ଉଠେଇଲା, ବଢ଼ିଆ ହେଇଥିଲା। गाइस, देखो, ये निद्रा में सो गई है।
That I try to run from your love. It's like I fall right back into your arms. No, I can't live without your touch. No.
Guys, ଆମେ ଆସି ଲିଟରାଲି ପହଞ୍ଚି ସାରିଲୁଣୁ ଭୁବନେଶ୍ୱରରେ। ସୁଦି ଶୋଇପଡ଼ିଥିଲା, ତାକୁ ମୁଁ ଉଠେଇଲି। ଦେନ୍ ତା ଏଇଠି ଉଠିକି ବଇଛି। ଭୁବନେଶ୍ୱର ଯେମିତି ହେଲା। ଗାଇସ୍, ଦେଖ, ଚଷମା ଲଗେଇକି ବଇଛି କେମିତି। ତ ଚାଲନ୍ତୁ ଯିବା। ଏଇଠି ଆମେ ଉପରକୁ ପଳେଇ ଆସିଲୁଣୁ। 1 ନମ୍ବର ପ୍ଲାଟଫର୍ମରେ ଓହ୍ଲେଇକି ଆମେ ସେପଟକୁ ଯିବୁ ମାଷ୍ଟର କ୍ୟାଣ୍ଟିନ୍। ତ ଗାଇସ୍, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ଆଉ କେଉଁଥିରେ ଆମେ ଯାଉଛୁ, ସେଇଟା ବି ଦେଖିବା ଚାଲନ୍ତୁ। गाइस, यहाँ पर एसी क्यों नहीं है? गर्मी बहुत ज़्यादा हो रही है।
मोदी जी को कंप्लेन करो।
जल्दी से। गाइस, यहाँ पर बहुत ज़्यादा गर्मी हो रही है और ये देखो, गांव में जब थे ना तभी चश्मा नहीं लगा, लेकिन जब भुवनेश्वर हो गया तभी इसको ट्रेन में लगा के रखा। ଲିଟରାଲି ଗାଇସ୍, ଆମେ ଆସି ପହଞ୍ଚିଲୁଣୁ ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡ।
କେତେ ନମ୍ବର ଏଇଟାର?
ଗାଇସ୍, ଦେଖନ୍ତୁ, ଏଠି ୱାସରୁମ୍ ୟୁଜ୍ କରିବ, ତୁମକୁ 10 ଟଙ୍କା ଦେବାକୁ ପଡ଼ିବ, ନହେଲେ ଆଗରୁ ତ ଏ ରୁଲ୍ ନଥିଲା, ଏବେ ସବୁ ଏମିତି କ'ଣ ପାଇଁ ଏଇସବୁ ରୁଲ୍ ହେଉଛି? ବାଥରୁମ୍ ୟୁଜ୍ କରିବ ଝିଅ ପିଲା, ଯଦି 10 ଟଙ୍କା ନଥିବ, ପକ୍କା କିନ୍ତୁ ତୁମକୁ ଦେବାକୁ ପଡ଼ିବ। ଦେନ୍ ତାପରେ ଏଇ ଦେଖନ୍ତୁ, କୁକୁର କେମିତି ପାଣିରେ, ମାନେ ତାକୁ ଏତେ ଜୋରେ ଗରମ ଗରମ ହେଉଛି, ପାଣିରେ ଯାଇକି ଶୋଇଛି। ଆକ୍ଚୁଆଲି ଭୁବନେଶ୍ୱରରେ ବହୁତ ଗରମ, ଏତେ ଗରମ, ମାନେ ମୁଁ ଗୋରା ମଣିଷ ବି କଳା ପଡ଼ିଯାଉଛନ୍ତି, ଏମିତି ଗରମ। ଆଉ ଏଇଠି 10 ଟଙ୍କା ଦେଲେ ହିଁ ଯିବ। ଦେନ୍ ତାପରେ ଆମେ ବସ୍କୁ ମାନେ ପାଇଯାଇଥିଲୁ, ଏ 10 11 ନମ୍ବର ବସ୍, ହଁ। ଦେନ୍ ତାପରେ ଏଇଠି ଆମ ଟିକେଟ୍ ହେବ। ତାପରେ ଏଇଠି ମୁଁ ଟିକେ ରେଷ୍ଟ ନେଉଥିଲି, ମାନେ ଖରା ଯେମିତିଆ ହେଉଛି, ବିଶ୍ୱାସ କରିବେନି ସାଙ୍ଗମାନେ, ଏମିତି ଖରା ଭୁବନେଶ୍ୱର କେହି ଖରା ମାସରେ ଆସନ୍ତିନି। ଦେଖ ଆମ ହାଲ କ'ଣ ହେଲାଣି। ଲିଟରାଲି ଗାଇସ୍, ଆମର ଏଇଠି ଟିକେଟ୍ ଏଇନା ହେଉଛି। ଦେନ୍ ତାପରେ ମୁଁ ସମସ୍ତଙ୍କୁ ଏ କଥା କହିବି ଯେ ଭୁବନେଶ୍ୱର ଯେଉଁମାନେ ଆସୁଛନ୍ତି, ତ ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଜାଣିଛନ୍ତି ତ ସିଏ ଏଇଥିରେ ହିଁ ଯିବେ ଅବଭିୟସଲି। ଯେଉଁମାନେ ଜାଣିନାହାନ୍ତି ସେମାନେ ବହୁତ ହଇରାଣ ହେଉଛନ୍ତି। ଅଟୋ ବାଲା ଏତିକା ମାନେ ବହୁତ ଫାଇଦା ଉଠାଉଛନ୍ତି, ବହୁତ ପଇସା ନେଉଛନ୍ତି। ଦେନ୍ ତାପରେ ସବୁଥିରେ ଗଲେ ପଇସା, ପ୍ରାଇଭେଟ୍ ବସ୍ରେ ବି ତ ସମସ୍ତେ ତୁମକୁ ଡାକିବେ ଯେ ଆସ ଆସ ଏଥିରେ, କିନ୍ତୁ ତୁମେ ଭୁଲରେ ବି ଯିବନି। ଏଥିରେ ତୁମେ ଆରାମସେ ସୁବିଧାରେ ଯାଇପାରିବ, ସମସ୍ତେ ପଚାରିକି, ଅଳ୍ପ ପଇସା ବି ଲାଗିବ। ତ ମୁଁ କହିବି ଯେ ଆମ ବସ୍ରେ ସବୁଠୁ ବେଟର୍ ହେବ ଯିବା ପାଇଁ, ତ ସମସ୍ତେ ସେଇ ଆମ ବସ୍କୁ ହିଁ ୟୁଜ୍ କର।
'Cause every time that I try to run from your love, it's like I fall right back into your arms. No, I can't live without your touch. No, it's like I can't escape your love. Escape your love. Escape your love.
Guys, literally ଆମ ବସ୍ ଆସି ପହଞ୍ଚିଗଲା, ଆମେ ଓହ୍ଲେଇଲୁ। ଦେନ୍ ଏବେ ଆମେ ଯାଉଛୁ। ଗାଇସ୍, ମୋତେ ବାନ୍ତି ଜୋରେ ପୁରା ମାରୁଛି, କାହିଁକିନା ମୁଁ ଏତେ ଦିନ ବସ୍ରେ ଆସିନଥିଲି ଆଉ କିଛି ଖାଇକି ଆସିନି, ସେଥିପାଇଁ ଜୋରେ ବାନ୍ତି ମାରୁଛି। ତ ଦେଇ ଆଗେ ଯାଉଛି, ମୁଁ ତ ପଛେ ଯାଉଛି। ତ ଗାଇସ୍, ସେପଟକୁ ଆମେ ଯିବାକୁ ପଡ଼ିବ। ସେପଟେ ଆମର ମାନେ ରୁମ୍ ଯେଉଁଟା ଦିଦି ରହୁଛି ସେପଟେ। ଦେନ୍ ସେପଟକୁ ଆମେ ଏବେ ଯିବୁ। ତ ଗାଇସ୍, ଚାଲନ୍ତୁ ଯିବା। ଗୋଟେ ପାଗିଳି ବାଡ଼େଇ, ପାଗିଳି ମାନେ ଗୋଟେ ପୁଅଟା। ହାଇ ଗାଇସ୍, ଲିଟରାଲି ଆମେ ଆସି ପହଞ୍ଚିଗଲୁ। ଧ ଧ ଧ।
ଏଇଟା ଫେଭରେଟ୍ ଜାଗାଟା ତୋର, ଫେଭରେଟ୍ ଜାଗା ନା ଭୁବନେଶ୍ୱର? After some days it gonna not be my house. Surprise.
Guys, ଏବେ ଆମେ ଯାଉଛୁ। ଏଇଟା ଆମର ଘର, ମାନେ ବନ୍ଦ ମାନେ କଲୁ, ମାନେ ଏବେ ଆମେ ଯାଉ। ଚଲୋ ଗାଇସ୍।
ପକେଟ୍ ଅଛି?
ପକେଟ୍ ନାହିଁ। ଗାଇସ୍, ଏପଟେ ହେଉଛି ବିରିୟାନୀ ହୋଟେଲ, ଦେନ୍ ଏପଟେ ଅଛି ଆମ ହୋଟେଲ। ଯାଉଛି ଆମ ସୁଦେଇ। ଦେନ୍ ଆମେ ସେଇଠିକି ଯାଉଛୁ ହୋଟେଲ, ମାନେ ଖାଇବା ପାଇଁ ଆଣିବାକୁ, କାରଣ ଆମ ଗ୍ୟାସ୍ ଟିକେ ଖରାପ ହେଇଯାଇଛି। ଏଇ ହେଲା ହୋଟେଲ। ତ ଚାଲ ଯିବା। ସେଇଟା। गाइस, यहाँ पर हो गई, यहाँ पर हमारा स्कैनर हो रहा है, स्कैनर। अभी हमें जा रहे हैं गाइस।
ହଁ।
ଗାଇସ୍, ମୁଁ ଏଠି ମୋ ପାଗଳ ମା ପାଗଳ ମାଗଳ କଥାବାର୍ତ୍ତା କହୁଥିଲି, ଏମିତି ଏମିତି ହେଉଛି, ସେମିତି ଏମିତି ହେଉଛି। ତ ଗାଇସ୍, ଆମେ ଖାଇବା ପାଇଁ ଆଣିଲୁ ମାଛ, ଭାତ, ଗୋଟେ ମିଲ୍ ଆଣିଲୁ। ତ ସେଠି ଥରେ ସବୁ ଥିଲା। ଦେନ୍ ଆମେ ଆସି ପହଞ୍ଚିଗଲୁ। ଏଠି ଖାଇ ସରିଲା, କିନ୍ତୁ ଭାତ ହେଲାନି, କାହିଁକିନା ଆମେ ଗୋଟେ ମିଲ୍ ଆଣିଥିଲୁ। ଦେଖିଲା ବେଳକୁ ମୋତେ ଆଜି ଜୋର ଭୋକ, ସେଥିପାଇଁ ମୁଁ ଖାଇବା ପାଇଁ ଆହୁରି ଇଚ୍ଛା ହେଲା, ମୁଁ ଖାଇପାରିଲିନି। ତ ଏଇଠି ମୁଁ ତା ଝୋଳ ବସି ଖାଉଥିଲି, ତାର ସୁରଦିଦି ଭିଡ଼ିଓ ବନେଇ ଦେଇଛି। ଦେନ୍ ସୁରଦିଦି ଏଇନା ପଳେଇବ, ଏଇନା ସେ ରେଡ଼ି ହେଇସାରିଲାଣି। ମୋର ଖାଇବା ପିଇବା ସରିଲା। ଦେନ୍ ଏବେ ସେ ବାହାରିଲାଣି, ତ ଏବେ ସେ ପଳେଇବ। ଟାଟା। ଏଇ ଦିଦି ଏଇଠି ତାର କଲେଜ ପାଇଁ ପଳେଇ ଯାଇଥିଲା। ଦେନ୍ ମୁଁ ଏବେ ଶୋଇବି, ସିଏ ଆସିଲେ ଆମେ ଯିବୁ ମାର୍କେଟ। ତ ହେ ଗାଇସ୍, ଲିଟିଲ୍ ସୁଦିଦି ଆସି ପହଞ୍ଚି ଯାଇଥିଲା। ଏଇନା ବାହାରି ବୁରିକି ଆମେ ଘର ରୁମ୍କୁ ତାଲା ମାରିକି ଏଇନା ଆମେ ଯିବୁ। ତ ଗାଇସ୍, ଚାଲନ୍ତୁ ଦେଖିବା ମାର୍କେଟ ବିଲ୍ଡିଂରେ ଆଜି କ'ଣ କିଣୁଛେ। Hi guys, this is ଏକ number market building, Rajmahal square. उड़ी बाबा, हम तो फिदा हो गए, फिदा हो गए। ଟୁଙ୍ଗ ଟୁଙ୍ଗ ଟିଏଁ। 10 ଟଙ୍କାର ଖାଲି ଇୟର।
ନବୁ କିଛି?
ହଁ।
ଦେଖା ଦେଖା।
ଗାଇସ୍, ଦେଖନ୍ତୁ, ଏସବୁ 10 ଟଙ୍କିଆ କାନଫୁଲ, ଯେଉଁଟା ବି ବହୁତ ଭଲ ଅଛି। 10 ଟଙ୍କାରେ ଆଜିକାଲି କାନଫୁଲ କେଉଁଠି ମିଳୁଛି? ତଥାପି ବହୁତ ବଢ଼ିଆ ଅଛି। ତ ଏକ ନମ୍ବର ମାର୍କେଟରେ ଏଇଟା ମିଳିବ। ଦେନ୍ ସେ କହୁଛନ୍ତି ଯେ ଆଉ ଅଳ୍ପ ଦିନ ପରେ ଏଇ ଦୋକାନଟା ଉଠା ହେବ। ତ ଆମେ ଆସିକି ଏଠି ନେଇଯାଉଛୁ, କାହିଁକିନା ମୁଁ ଘରକୁ ପଳେଇବି। ତ ଆଗକୁ ଚାଲ ଦେଖିବା, ଏସବୁ କେତେ କେତେ ଭଲ ଭଲ ଜିନିଷ ଅଛି, ସେଇଟାକୁ ଆମେ ଦେଖିବା ଆଉ କ'ଣ ଭଲ ଲାଗିବ ସେୟାକୁ ଆମେ ନେବା। ତ ଚାଲନ୍ତୁ ଯିବା ମାର୍କେଟ ଟୋଟାଲ ବୁଲିବା। ଚାଲ ଗାଇସ୍। ତ ଗାଇସ୍, ଲିଟରାଲି ଆମେ ପହଞ୍ଚି ସାରିଲୁଣୁ ବଜାର କୋଲକାତାରେ। ଦେନ୍ ଏଠି ସୁଦିଦିର କିଛି ଟି ସାର୍ଟ ହେରିକା ନିଆହେବ। ଦେନ୍ ମୋ ପାଇଁ ବି ଯଦି ଦେଖାହେବ ତ ଭଲ ଲାଗେ କିଛି ମୁଁ ନେବି। ତ ଚାଲନ୍ତୁ ଗାଇସ୍, ବୁଲିବା ଆଉ ଏଠି ଯେଉଁଟା ଭଲ ଲାଗିବ ସେଇଟା ନେଇକି ଯିବା। ଖୁସି ମିଲି, ଥୋଡ଼ା ସା ଖୁସି। ଏଇଠି ଗୋଟେ ଫ୍ୟାନ୍ ଅଛି। ଏ ଏଇଠି ଦେଖ।
Bye guys.
बहन थोड़ा पागल है। ଏଇ ତ ହାଫ୍ ପ୍ୟାଣ୍ଟ ବଢ଼ିଆ ଅଛି ରେ, ଦେଖିଲୁ ଦେଇ, କ୍ୟୁଟ୍ କ୍ୟୁଟ୍। ଏଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି। ଗୋରେଇଟା ନାଇଁ, ହ୍ୱାଇଟ୍ କଲର୍ ଯୋଉ। ଗାଇସ୍, ଏଠି ହାଫ୍ ପ୍ୟାଣ୍ଟ ଆଉ ଫୁଲ୍ ପ୍ୟାଣ୍ଟ ବହୁତ ବହୁତ ଭଲ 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 ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ତ ଆସିଲେ ମୁଁ ଏଇ purple colour, lavender colour pant ନେବି। ଦେନ୍ ଏଇ ପ୍ୟାଣ୍ଟ ସବୁ ମୁଁ ଦେଖୁଥିଲି, ବହୁତ ବଢ଼ିଆ ଲାଗୁଥିଲା, ଯେଉଁଟାକି 250-300 ଭିତରେ ପଡ଼ିବ। ତ ଗାଇସ୍, ଚାଲନ୍ତୁ ଯିବା କିଛି ଖାଇବା ପାଇଁ। ଲିଟରାଲି ଗାଇସ୍, ଆମେ ଅର୍ଡ଼ର ଦେଲୁ ମୋମୋ ମାନେ ଖାଇବା ପାଇଁ। ତ ସେଇଟା ଚିକେନ୍ ମୋମୋ ଥିଲା, ସେଇଟା ବହୁତ ଟେଷ୍ଟି। ଦେନ୍ ସେଠି ଭାଇ ଆମର ବନେଇକି ଦେଲେ ଆମକୁ। ଏବେ ସୁଦିଦି ଖାଉଛି, ବହୁତ ଗରମ ଅଛି, ଟିକେ ପାଟି ଶୁଖୁଛି, ସେଇଥିରେ କେମିତି ଖାଉଛି ବିକଳା ଗଳି। ଦେନ୍ ଖାଇବା ପିଇବା ସରିଲା ପରେ ପୁଣି ଆମେ ଆଉ ଗୋଟେ ମଲ୍ରେ ଯାଇ ପହଞ୍ଚିଲୁ। ତ ସେଠି ଆମକୁ ସୁଦିଦିର ଗୋଟେ ପ୍ୟାଣ୍ଟ ନେବାର ଅଛି। ତ ଚାଲନ୍ତୁ ଗାଇସ୍, ଦେଖିବା ଆଉ ନେବା।
'Cause every time that I try to run from your love, it's like I fall right back into your arms. No, I can't live without your touch. No, it's like I can't escape your love. Escape your love. Escape.
Literally guys, ଆମର ସବୁ ସପିଂ ସରିଗଲା। ଏଇନା ଦୁଇଟା ପାଣି ବୋତଲ ନେବି, କାହିଁକିନା ସେଟା କଲେଜ ନେବା ପାଇଁ, ଦିଦି ବି ଗୋଟେ ନେବା। ଚାଲନ୍ତୁ ଯିବା। ଆଜିର ବ୍ଲଗ୍ ଏଇଠି ଶେଷ ହେଲା। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଟାଟା।
ମତେ ଏତେ ଥର ଟାଟା।
ଟାଟା କର, ଟାଟା।